ଲୋକଙ୍କ ନିର୍ଯାତନାର ଶିକାର ହୋଇ ଘର ବାହାରେ ପଡ଼ି ରହିଛି ବୋହୂ। ଆଜିକୁ ଦୀର୍ଘ 4 ଦିନ ବିତି ଯାଇଥିଲେ ମଧ୍ୟ ଏହାର କୌଣସି ଆପୋଷ ସମାଧାନ ହୋଇପାରିନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଣ୍ଡୁଆ ପଞ୍ଚାୟତର ହାତୀକିନା ଗ୍ରାମରେ। ଆମେ କହୁଛୁ ସେଇ ଗ୍ରାମର ଧ୍ରୁବଚରଣ ବାରିକଙ୍କ ଝିଅ ନିରୁପମା ବାରିକଙ୍କ କଥା, ଯିଏକି 8 ବର୍ଷ ତଳେ ପ୍ରେମ ବିବାହ କରିଥିଲା ସେଇ ଗ୍ରାମର ଏକ ପୁଅକୁ। ସେ ପୁଅଟିର ନାଁ ରାକେଶ ଚନ୍ଦ୍ର ବିଶ୍ୱାଳ। ସେଇ ରାକେଶ ଚନ୍ଦ୍ର ବିଶ୍ୱାଳଙ୍କୁ ପ୍ରେମ ବିବାହ କରିଥିଲା 8 ବର୍ଷ ତଳେ ଏବଂ ଯେଉଁ ପ୍ରେମ ବିବାହରେ କିଛି ଦିନ ପରେ ଆସିଥିଲା ପ୍ରେମ ପ୍ରତାରଣାର ଦୃଶ୍ୟ। ଯେଉଁ ପ୍ରେମ ପ୍ରତାରଣା ଦୃଶ୍ୟକୁ ଆଜି ଦେଖିବାକୁ ମିଳିଛି ସେଇ ଗାଁରେ ଏବଂ ଆମେ ପହଞ୍ଚିଥିଲୁ ଘଟଣାସ୍ଥଳରେ। ଘଟଣାସ୍ଥଳରେ ପହଞ୍ଚିବା ପରେ ସେଇ ଗ୍ରାମରେ ଅନେକ ଲୋକଙ୍କୁ ଦେଖିବାକୁ ମିଳିଥିଲା ଏବଂ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ହୋଇଥିଲା। ଘଟଣାଟା ଏଭଳି ଚାଞ୍ଚଲ୍ୟ ସୃଷ୍ଟି କରିଛି ଯେ ବୋହୂଟି ଘର ଭିତରକୁ ଗଲା ମାନେ ଶାଶୁ ଧକ୍କା ମାରି ବାହାର କରିଦେଉଛି ଏବଂ ସ୍ୱାମୀ ପର ଝିଅ ବୋହୂମାନଙ୍କ ସହିତ ସମ୍ପର୍କ ରଖୁଥିବାର ମଧ୍ୟ ଖବର ଆସିଛି। ତେଣୁ ନ୍ୟାୟ ଅପେକ୍ଷାରେ ବସି ରହିଛି ଘର ବାରଣ୍ଡାରେ ସେଇ ନିରୁପମା ବାରିକ ଝିଅଟି। ଯେଉଁ ନିରୀହା ଝିଅଟି ବସି ରହିଛି, ତାକୁ କିଭଳି ନ୍ୟାୟ ଦେଇପାରୁଛି ପ୍ରଶାସନ, ତାହା ହିଁ ଦେଖିବାକୁ ବାକି ରହିଲା। ଜଗତସିଂହପୁର ପ୍ରମୋଦ ମଲ୍ଲିକ, ନ୍ୟୁଜ୍ 8 ଓଡ଼ିଆ। କଣ ହେଇଛି?
ଝିଅକୁ 8 ବର୍ଷ ହେଲା ଦେଲାଣି, ସବୁବେଳେ ନିର୍ଯାତନା ଦେଇ ଚାଲିଛି। ତାଙ୍କ ଘରେ ଯଦି ଲୋକ ଗ୍ରହଣ ନ କଲେ, ସେ ନିଜେ ପୁଅ ନେଇକିରି ଗଲା, ଗ୍ରହଣ କରିକିରି 8 ବର୍ଷ ବାହାରେ ରଖିଲା। 8 ବର୍ଷ ପାଇଁ ନେଇକିରି ଯିବ, ମିଛ ସତ କହିକିରି ତାକୁ ମାରଧର କରିବ। ସବୁବେଳେ ମାରଧର କରିକିରି ତାକୁ ନିର୍ଯାତନା ପରେ ନିର୍ଯାତନା ଦଉଛି। କଣ ପାଇଁ ନିର୍ଯାତନା ଦଉଛି? ମୋର ନ୍ୟାୟ ଦରକାର। ମୋ ଝିଅ କେମିତି ସୁସ୍ଥରେ ରହିବ? ସେ ଯାହା କହିବ ସେଇଆ କଣ? ସେ ଯାହା କହି ଚାଲିଛି ସବୁ। ତାକୁ ନବ, 8 ଦିନ ନବ, ମିଛ ସତ କହିକିରି ଭଲରେ ରଖିବ, 4 ଦିନ ବେଳକୁ ମାରି ଧରି ତାକୁ ସୋଦା ପଟା କରିକିରି ତାକୁ ଏମିତି ଥରକୁ ଥର ନିର୍ଯାତନା ଦେଇ ଚାଲିଛି। କଣ ପାଇଁ ଦଉଛି? ମୋର ନ୍ୟାୟ ଦରକାର, ମତେ ନ୍ୟାୟ ଦିଅନ୍ତୁ।
ଏଇଟା ପରିଚୟ ଦେବେ, ନା କହିବେ?
ଧ୍ରୁବଚରଣ ବାରିକ।
ଘର?
ହାତୀକେନା।
କଣ ସମସ୍ୟା ହେଇଛି?
ସମସ୍ୟା ଇଏ, ଝିଅ 8 ବର୍ଷ ହେଲା ଝିଅକୁ ନେଲି, ଆଉ ଅଇଁଛା ତାକୁ ଟୋଟାଲ ରଖୁନାହାନ୍ତି ଘରେ। କହୁଛନ୍ତି ଆମେ ଭଣ୍ଡା ଆଣିକି ଘରେ ପୁରେଇବୁନି।
ଆଗରୁ ରଖିଥିଲେ?
ଆଗରୁ ରଖିଥିଲେ।
କେତେ ବର୍ଷ ରହିଥିଲେ ଏଠି?
8 ବର୍ଷ।
8 ବର୍ଷ ପରେ ବାହାର କରିଦେଇଛନ୍ତି?
ହଁ।
କଣ ପାଇଁ?
କହୁଛନ୍ତି ଆମେ ରଖିବୁନି ବା, ତାକୁ ଆଉ ଠାଇ ବାହାର କରିବୁ ଜ୍ୱାଇଁ, ମୁଁ ଆଉ ଗୋଟେ ବାହା ହେବି।
କଣ ପାଇଁ? ଆପଣଙ୍କର ବୈଦିକ ରୀତିରେ ବିବାହ ରହିଥିଲା କି?
ହଁ।
କଣ ପାଇଁ ସମସ୍ୟା କଣ ପାଇଁ ବୁଝିଲେ?
ସମସ୍ୟା ଏଇଆ, ନିର୍ଯାତନା ଦେଇକିରି ବିଦା କରୁଛନ୍ତି ଆଉ ତୁ ଏଠି ରହିପାରିବୁନୁ।
କିଛି ଯୌତୁକ ଲୋଭ କିଛି ଅଛି କି ତାଙ୍କର?
ନାଇଁ, ଆଉ ତୁ ଏଠି ରହିପାରିବୁନୁ, ମୁଁ ତତେ ରଖିବିନି, ଆଉ ଏଇ ପ୍ରକାର କହିକି ତାକୁ ମାରଧର କରିକି ବିଦା କରୁଛନ୍ତି ଆଉ।
ଏବେ କଣ କହୁଛୁ, ଦାବି କରୁଛନ୍ତି?
ଭଲ ସେ ରଖିବ କଣ?
ଏବେ କଣ ଚାହୁଁଛନ୍ତି ଆପଣ?
ଆଜ୍ଞା?
ଆମର ଝିଅକୁ ନ୍ୟାୟ ମିଳିବ କଣ?
ନା, ଝିଅ ଏଠି ତ ଆସିକି ବସିଛି, କାଲିଠୁ ବସିଛନ୍ତି ଏପର୍ଯ୍ୟନ୍ତ।
ହଁ।
କଣ ପାଇଁ ସେ ଘରେ ରଖୁନାହାନ୍ତି? କଣ ପାଇଁ ବାହାର କରୁଛନ୍ତି? ବାହାରେ ବସିଲେ ଏମିତି ଯେପର୍ଯ୍ୟନ୍ତ ଦାବି ନ୍ୟାୟ ଆପଣଙ୍କର ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଧାରଣା ଦେଇଥିଲେ?
ହଁ। ହଁ।
ମାନେ ସମସ୍ୟା କଣ ଯୋଗୁଁ ବର୍ତ୍ତମାନ ଏଇଠି ବସିଛନ୍ତି ସେ?
ଏଇଆ ତାକୁ ଝିଅକୁ କହିଲେ ତାଙ୍କ ଜେଜେ ମଲା, ଆଇଲେନି।
ନ୍ୟାୟ ପାଇଁ ବସିଛନ୍ତି।
ଏଇଠି ଆଈ ମରିଛି, ଏଇଠି ଝୁଅ ଆସିକିରି ବଇଛି, ତାକୁ ଏପର୍ଯ୍ୟନ୍ତ ଘରେ ପୁରଉନାହାନ୍ତି, ମାରୁଛନ୍ତି କି ଧରୁଛନ୍ତି, ତୁ ଏଠୁ ବାହାରିଯା, ଆଉ ଧକ୍କା ଦେଇକିରି ବିଦା କରୁଛନ୍ତି ଆଉ।
ଏ ବାବଦରେ ଥାନା କିଛି ଇନଫର୍ମେସନ କରିଥିଲେ?
ଆଜ୍ଞା, ମୁଁ କରିଥିଲି।
ତାପରେ ଥାନା ବାଲା ଏପର୍ଯ୍ୟନ୍ତ ଆସିନାହାନ୍ତି ନା କଣ?
ନାଇଁ, ଆସିନାହାନ୍ତି। ହଁ, ଥାନାକୁ ମୁଁ ଏ ସେଥିରେ ବି ବହୁତ କେସ୍ କୁସା ଲାଗିଛି ଥାନାରେ ଲାଗିଥିଲା।
ଆପଣ କଣ ନ୍ୟାୟ ଦାବି କରୁଛନ୍ତି କଣ?
ଆମର ନ୍ୟାୟ ମିଳିଲେ ମୁଁ ଇଏ ହେବି, ଆଉ ଝିଅ ଯେମିତି ଭଲରେ ରହିବ, ଆଉ ନ୍ୟାୟ ମୋର ଦରକାର।
କଣ ସମସ୍ୟା ହେଇଛି, ରାତି ଅଧରେ ଘର ବାହାରେ ବସିଛନ୍ତି?
ମୋର ଆଈ ଶାଶୁ ମରିଛନ୍ତି, ଯେହେତୁ ଘରେ ପୁରଉନାହାନ୍ତି, ମୁଁ ଏଠି ବସିଛି ଧାରଣା।
କଣ ପାଇଁ ଘରେ ପୁରଉନାହାନ୍ତି?
ସେମାନଙ୍କର ତାଙ୍କର କଣ ହେଇଛି, ସେମାନେ ପୁରଉନାହାନ୍ତି। 8 ବର୍ଷ ହେଲା ମତେ ଟୋଟାଲି ଡାକିଲେନି। ମୁଁ ନିଜେ ଆଜି ଯେହେତୁ ନିଜେ ଆସିଛି, ସେମାନେ ଧକ୍କା ମାରି ଘରୁ ବାହାର କରୁଛନ୍ତି, ଅସଲ ଭାଷାରେ ଗାଳି ଗୁଲଜ କରୁଛନ୍ତି, ସେଥିପାଇଁ ମୁଁ ଏଠି ବସିଛି।
କେବେଠାରୁ ବସିଛନ୍ତି?
2 ଦିନ ହେଲା ବସିଛି।
କଣ ପାଇଁ ମରାମରି କରୁଛନ୍ତି?
ସେ ଚାହୁଁନାହାନ୍ତି ମୁଁ ଘର ଭିତରକୁ ଯାଏ। ଆମେ ଜାତି ନେଇକି ଆଖ ଆମର ଇଏ କରୁଛନ୍ତି, କହୁଛନ୍ତି ଆମେ ଭଣ୍ଡାଣୀକି ଘରେ ପୁରେଇବୁନୁ, ପୁଅକୁ ଆଉ ଗୋଟେ ବାହାର କରିବୁ।
କଣ ପ୍ରେମ ବିବାହ କରିଥିଲେ?
ଆଜ୍ଞା।
କେତେ ବର୍ଷ ବାହାଘରକୁ?
8 ବର୍ଷ ହେଲା।
ଏବେ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମତେ ନ୍ୟାୟ ମିଳୁ ଆଉ ମୋ ଘରକୁ ମୁଁ ଯିବି।
ଆର୍ଯ୍ୟବୈଦ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ।
ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।